ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଦେଖନ୍ତୁ। ଆଉ ବ୍ଲଗ୍ ଯଦି ଆପଣଙ୍କୁ ବହୁତ ପସନ୍ଦ ଆସେ ଭିଡ଼ିଓ, ତ ନିଶ୍ଚିତ ଭାବେ ସେୟାର କରିବେ, ଛୋଟ ଗୋଟେ କମେଣ୍ଟ ଦେବେ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଯାଇକି ନିଶ୍ଚିତ କୌଣସି କ୍ୱେଶ୍ଚନ୍ ଆନ୍ସର୍ କ୍ୱେଶ୍ଚନ୍ ପଚାରିପାରିବେ, ଯେଉଁଟାକି ଆନ୍ସର୍ ଆପଣ ଚାହୁଁଛନ୍ତି। ତ ଚାଲନ୍ତୁ, ଆଜି ଖରା ପ୍ରବଳ ହେଲାଣି, ସକାଳ କାମ କ'ଣ କିସ ହେବ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଟାକି ଏଇ ମଲମ ଆସିଛି, ତା ସହିତ ଗୋଟେ ସିରାପ୍ ଆସିଛି, ଦୁଇଟା ସିରାପ୍ ଆସିଛି। ତ ତାକୁ ଦେଇଛି, ଔଷଧ ମାରି ଦେଇଛି। ବାବୁ ଫ୍ଲାଟ୍ ହେଇକି ଶୋଇଛନ୍ତି ନା, ଦାନ୍ତ ଦେଖାଉଛି, କିନ୍ତୁ ଟିକେ ଭଲ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ୁଛି। ଟିକେ କିଛି ଏନେ କହିବୁ ଶୋଇବା, ଦେଖିଲା ବେଳକୁ ସେ ଦୌଡ଼ିବ। ତାପରେ ବି ମଲମ ଲଗା ହେଇଛି, ତ ଶୀଘ୍ର ଶୁଖିଯାଉ, ବଥା ଟିକେ କମିଯାଉ। ଗଦି ଆଣିଛି। ଏଇଟା ସିଙ୍ଗଲ ବେଡ଼୍ରେ ପଡ଼ିଛି, ଡବଲ୍ ବେଡ଼୍ରେ ହେବ, କିନ୍ତୁ ସିଙ୍ଗଲ ବେଡ଼୍ରେ ଡବଲ୍ କରିକି ପଡ଼ିଛି, ଡବଲ୍ କରିକି ପଡ଼ିଛି। ତ ମୋ ବୋଉର ଖାଲି ନୂଆ ହେଉଛି, ତ ତାର ଦେଖିବା କ'ଣ ତା ଭାଗ୍ୟରେ ଅଛି। ଥିଲା କହିଥିଲି ନାଇଟ୍ ପାଇଁ, ଆଉ କହିଥିଲି ଦୁଇଟା ନାଇଟ୍ ଆଣିବୁ, ଗରମ ଲାଗୁଛି, ମୁଁ ପିନ୍ଧିମି। ନାଇଟ୍ ଦୋକାନ ପୁରା ଉଠେଇ ଆଣିଛି। ତାର ତିନିଟା କଲର୍ ଅଛି, ଏଇଟା ଗୋଟେ, ଏଇଟା ଦୁଇଟା କଲର୍ ଅଛି। ବାଇରକୁ ଯିବୁନି। ଏଇଟା ତିନିଟା କଲର୍ ଅଛି। ତ ଦୋକାନ ଭଳିଆ ନାଇଟ୍ ନେଇ ଆସିଛି। କହିଲେ ତାକୁ ଦୁଇଟା, ଯେକୌଣସି ଦୁଇଟା କଲର୍ ବାଛିକି ନେଇ ଆସିବୁ, ଦେଖିଲା ବେଳକୁ ନେଇ ଆସିଛି। ତ ମୋତେ ତ ସବୁ ନାଇଟ୍ ରଖିବାକୁ ଇଚ୍ଛା ହେଉଛି, କାରଣ ଯେହେତୁ ମୁଁ ଝିଅ ନୁହେଁ, ଯେହେତୁ ବୋହୂ, ତ ନାଇଟ୍ ତ ସବୁବେଳେ ପିନ୍ଧିପାରିବିନି, ଯେକୌଣସି ଦୁଇଟା ନାଇଟ୍ ରଖିବି। ତ ଆଜି ଦେଖି ସାରେ, ଦିନରେ ନାଇଟ୍ ଆଣିଲାଣି, କିନ୍ତୁ ମୁଁ ପସନ୍ଦ କରିନଥିଲି, ତ ଏବେ ଦୁଇଟା ନାଇଟ୍ ଦେଖିକି ମୋତେ ରଖିବି। ଟ୍ରିପଲ୍ ଖୋଲା ହେଇଗଲା। ଫାଷ୍ଟ ମାରିଲା ତମ ମୋବାଇଲ। କୁନି ରଥର ଚକା ଟିକେ ଦେଖେଇଥାନ୍ତ, ଆଉ ମୁଁ ଦେଖିଥାନ୍ତି ରଥର ଚକା ଟିକେ ଦେଖିଥାନ୍ତି। କେତେ ଟଙ୍କା ଲେଖା ଭାଗ ପଡ଼ିଛି ବେ? 10 10।
ଏଇ ଯୋଉ ଆମ ଗିଫ୍ଟ ଜରି ତାକୁ ବୁଲେଇ ଦେବେ।
ଗିଫ୍ଟ ଜରି କାଇଁ? ଏତିକି ତ ଗିଫ୍ଟ ଜରି।
ଆହୁରି ଅଛି।
ଆହୁରି ଅଛି ନା? ସବୁ ରଖିଛୁ ନା ବାଗେଇକି? ଓଇ।
ଯାଏ ମଥା କୁଣ୍ଡେଇ, ମୁଣ୍ଡ ଧୋଇ।
କୁନି ପିଲାଙ୍କ ରଥ। ଆୟୁଷ ଟିକେ ଅନା, ଆୟୁଷ ଟିକେ ଅନା ବେ, ଟିକେ ଅନଉନୁ। ହଁ ବାସ୍, ଅନେଇକି ହସିଦେଲୁ, ଦେଖାହେଲା ନା। ତ ଯାହା ବି ହଉ, ଯେଉଁଠିକି ଆପଣ ବାହା ହେଇକି ଯାଇଥିବେ, ସେଠି ଯାହା ବି ଭଲ ହଉ କିମ୍ବା ଖରାପ ହଉ, ଯାହା ବି ହଉ, ସେଇଠି ଆପଣଙ୍କୁ ରହିବାକୁ ଭଲ ଲାଗିବ। ଯେତେ କାମ କରିବାକୁ ପଡ଼ୁ, ସ୍ୱାମୀ ସହିତ ରିଗିଡ଼ି ଝିଗିଡ଼ି କରିବାକୁ ପଡ଼ୁ, ତ ଯାହା ବି କରୁ, ଛୁଆଙ୍କ ସାଙ୍ଗରେ ଲାଗିବାକୁ ପଡ଼ୁ କିମ୍ବା ସମସ୍ତଙ୍କ ଉପରେ ବିରକ୍ତ ହେଇକି ପଡ଼ୁ, ତାପରେ ବି ଶ୍ୱଶୁର ଘର ଭଲ ଲାଗେ। କିନ୍ତୁ ଆମେ ଯେଉଁ ବାପ ଘରୁ ବଢ଼ିକି ଯାଇଛନ୍ତି, ପୁଣି କାହିଁକି ସେ ବାପ ଘରେ ଆସିକି ରହିଲେ, ଯେତେ ନ ରାନ୍ଧ ନ କାମ କର, ତାପରେ ବି ମନ ଲାଗେନି, ମନ ରୁହେ ଶ୍ୱଶୁର ଘରେ। ଜାଣିପାରୁନି, ମୁଁ ଆସିଥିଲି 10-15 ଦିନ ରହିବାକୁ, ତ ଆଜି 4-5 ଦିନରୁ ମୋ ମନ ଗୋଡ଼େଇ ହେଲାଣି, ମୋତେ ଜମା ବି ଭଲ ଲାଗୁନି। ତ ମୁଁ ବୁଝିପାରୁନି, ଆମେ ଯେଉଁଠୁ ବଢ଼ିକି ଯାଇଛନ୍ତି, ପୁଣି କାହିଁକି ସେଇଠି ଆମ ମନ ଟାଣୁନାହିଁ, ଆମକୁ ଭଲ ଲାଗୁନି, ଆମକୁ ପୁଣି ସେ ଘରକୁ ଟାଣିକି ଯିବାକୁ ହେଉଛି, ଯେଉଁଠି ଆମେ କିଛି ଦିନର କୁଣିଆ ହେଇକି ଯାଇଛନ୍ତି। କିନ୍ତୁ ମୁଁ ଏତିକି ବୁଝୁଛି, ଭଲ ହଉ ଖରାପ ହଉ କିମ୍ବା କିଛି ଥାଉ ନଥାଉ, ଅସୁବିଧାରେ ରୁହନ୍ତୁ କି ଯାହା ବି କରନ୍ତୁ, ତ ଗୋଟେ ଝିଅ ପାଇଁ ଶ୍ୱଶୁର ଘର ହେଉଛି ସବୁଠୁ ବେଷ୍ଟ। କାରଣ ଯେତେବେଳେ ଝିଅ ବାହା ନ ହେଇଥିବ, ତ ସେତେ ଯାଏଁ ସେଇଟା ହେଉଛି ତା'ର ବାପଘର ଠିକ୍। ବାହା ହେଇସାରିଲା ପରେ ତ ସେଠି ବାପ ଘରେ ଯେତେ ଭଲ ଖାଇବାକୁ ଦିଅନ୍ତୁ, ଯେତେ ଭଲରେ ରଖନ୍ତୁ, ସବୁ ପରେ ବି ଶ୍ୱଶୁର ଘର କଥା ମନେ ପଡ଼ିଥାଏ, ଯେଉଁଠିକି ସିଏ ସମସ୍ତଙ୍କୁ ଆପଣାର କରିଥାଏ।
ତାକୁ କେହି ଆପଣାର କରନ୍ତିନି, କିନ୍ତୁ ସିଏ ସମସ୍ତଙ୍କୁ ଆପଣାର କରିଥାଏ। ବାପ ଘରେ ସମସ୍ତେ ତାକୁ ଆପଣାର କରନ୍ତି, କିନ୍ତୁ କେହି ବି ତାକୁ ଆପଣାର ଲାଗନ୍ତିନି। ତ ଏଠି ଏତେ ସେମିତି କିଛି ଭ୍ଲଗ୍ ନାହିଁ। ତ ଠାକୁର ଅଣସର ଘରୁ ବାହାରି ନାହାନ୍ତି। ତ ଖାଲି ଦିନସାରା ଖାଉଛି, ଶୋଉଛି, ଆଉ କିଛି ବି କାମ ନାହିଁ। ତ ପାଗ 4ଟା ବେଳେ କୁଆଡ଼େ ବୁଲିବାକୁ ଯାଆନ୍ତି, କିନ୍ତୁ ପାଗ ଯେ ସବୁବେଳେ ଘଡ଼ଘଡ଼ି ସହ ବର୍ଷା ଆସୁଛି। ତ ଯାହା ଯେତିକି ଭ୍ଲଗ୍ ଥିଲା ଦେଇଛି। ତ ପୁଣି ନ୍ୟୁ ଭ୍ଲଗ୍ ଆଣିବି। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବେ ଲାଇକ୍ ଗୋଟେ କରିଦେବେ ଆଉ ଛୋଟ କମେଣ୍ଟ ଗୋଟେ ଦେବେ। ତା ସହିତ ଆପଣମାନେ ସବୁବେଳେ ଠାକୁରଙ୍କୁ, ଆଉ ଗୋଟେ କଥା କହୁଛି, ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଗଲା, ତ ସେଇଟା ଜୀବନର ସବୁଠୁ ବଡ଼ ଅଫସୋସ ଥିଲା, ଯେଉଁଟାକି ବହୁତ କଷ୍ଟଦାୟକ ଥିଲା, ଯେଉଁଟା ଆମେ ବହୁତ ଅସହ୍ୟ ଭାବୁଥିଲୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି କଷ୍ଟ ଆଉ କାହାକୁ ବି ନ ଦିଅନ୍ତୁ, ଆଉ ଏମିତି କେବେ ବି ଦୁର୍ଘଟଣା ନ ଘଟୁ। କାରଣ ବହୁତ ଜଣ ଏଥିରେ ବେସାହାରା ହେଇଯାଇଛନ୍ତି, ନିଜ ଛୁଆ ପିଲା, ସ୍ୱାମୀ ସ୍ତ୍ରୀ ସବୁ କିଛି ହରେଇଛନ୍ତି। ତ ଭଗବାନଙ୍କ ଦୟାରୁ ଆଉ ଏମିତି ବିପତ୍ତି କେବେ ନ ଆସୁ। ତ ସବୁବେଳେ ଆମେ ସମସ୍ତଙ୍କୁ ଠାକୁରଙ୍କୁ, ଗୁରୁଜନମାନଙ୍କୁ ମାନିବା ଦରକାର। ଏପରି ଅଘଟଣକୁ ଆମେ ଦୂରେଇବା ଦରକାର, କାରଣ ଏଇଟା ବିଧିର ବିଧାନ ଥିଲା କି ଅକସ୍ମାତ ଦୁର୍ଘଟଣା, ତାହା ବି ଏତେ ପର୍ଯ୍ୟନ୍ତ ମୁଁ କହିପାରୁନି। କିନ୍ତୁ ଯେହେତୁ ସମସ୍ତଙ୍କର କ'ଣ ଜୀବନ କାଳ ଏକା ସାଙ୍ଗରେ ପୁରିଥିଲା, ସମସ୍ତେ କ'ଣ ଏକା ସାଙ୍ଗରେ ଯିବାର ଥିଲା, ଆଜି ପର୍ଯ୍ୟନ୍ତ ସେ ଦୁର୍ଘଟଣା ପାଇଁ ମନରୁ ଭୁଲୁନି। ତ ଯେଉଁମାନଙ୍କର ପରିବାରକୁ ସୁଖ ଶାନ୍ତି ଛଡ଼େଇ ଦେଇଛନ୍ତି, ଭଗବାନ ସେମାନଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ।